10 ମାସ ପରେ ଜେଲରୁ ମୁକୁଳିଲେ ସିଦ୍ଧୁ, ଢୋଲ ବଜାଇ ସ୍ୱାଗତ କଲେ ସମର୍ଥକ। ରୋଡରେଜ ମାମଲାରେ ଗତ ବର୍ଷ ମେ ମାସରେ ଜେଲ୍ ଯାଇଥିଲେ ପୂର୍ବତନ କ୍ରିକେଟର ତଥା କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ। ପଶ୍ଚିମବଙ୍ଗ, ବିହାରରେ ଥମିଲା ହିଂସା। ବିଭିନ୍ନ ସ୍ଥାନରେ 144 ଧାରା ଜାରି। ସିଆଇଡିକୁ ତଦନ୍ତ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନାଳନ୍ଦାରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଗୃହମନ୍ତ୍ରୀ ଅମିତ ଶାହଙ୍କ ସାସାରାମ ଗସ୍ତ କ୍ୟାନସଲ। ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଗ୍ରୀନ୍ ସିଗ୍ନାଲ। ଉତ୍କଳ ଦିବସରେ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ ବୋଲି କହିଲେ ନବୀନ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ କଟକ ତ୍ରିଶୁଳିଆ ଯାଏଁ ଗଡ଼ିବ ମେଟ୍ରୋ। 5ଟି ସଚିବଙ୍କ ସମେତ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଫିଲ୍ଡ ଭିଜିଟ୍, ଗ୍ରାଉଣ୍ଡ ଜିରୋରେ ରିଭ୍ୟୁ। କୋଟିଆବାସୀଙ୍କ ସହ ଉତ୍କଳ ଦିବସ ପାଳନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଲେ ଆନ୍ଧ୍ର ଗୋ ବ୍ୟାକ୍ର ନାରା। କହିଲେ ସ୍ଥାନୀୟ କୁଇ ଭାଷାରେ ପାଠ ପଢ଼ିବେ ପିଲା। ଆଦିବାସୀଙ୍କ ଉତ୍ପାଦର ହେବ ପ୍ରଚାର ପ୍ରସାର। ସେପଟେ କୋରାପୁଟସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଷ୍ଟାଡିୟମର ଭୂମି ପୂଜନ ସହ ୱାର୍କ ଷ୍ଟେସନ, ଭାଷା ଲ୍ୟାବ୍ର କଲେ ଉଦ୍ଘାଟନ। ଝାରସୁଗୁଡ଼ା ଉପନିର୍ବାଚନ, ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଶୀର୍ବାଦ ନେଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। କହିଲେ ବାପାଙ୍କ ଭଳି ଝାରସୁଗୁଡ଼ାବାସୀଙ୍କ ସେବା କରିବି। ସେପଟେ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି ବିଜେପି ଓ କଂଗ୍ରେସ। ଭୋଟରଙ୍କ ଆସ୍ଥା ଜିତିବା ପାଇଁ ଆରମ୍ଭ ହେଲାଣି କସରତ। ଫେକ୍ ସାର୍ଟିଫିକେଟ୍ ଘଟଣା ତଦନ୍ତ ପାଇଁ ବଲାଙ୍ଗୀରରେ ପହଞ୍ଚିଲା 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଏସ୍ପିଙ୍କ ସହ କଲେ ଆଲୋଚନା। ମାମଲାରେ ଏଯାଏଁ ଗିରଫ ହୋଇଛନ୍ତି 19 ଜଣ।